ଡ୍ରିମଲ୍ୟାଣ୍ଡ ଜଙ୍ଗଲରେ ସବୁ ଜୀବ ଆଉ ପକ୍ଷୀମାନେ ବହୁତ ଭଲ ପାଇବା ସହିତ ସ୍ନେହରେ ଚଳୁଥିଲେ। କିନ୍ତୁ ତାଙ୍କମାନଙ୍କ ଭିତରୁ ଗୋଟିଏ ଜୀବ ଏପରି ବି ଥିଲା ଯେ ନିଜ ଜୀବନ ନିଜ ସର୍ତ୍ତରେ ବଞ୍ଚୁଥିଲା। ଗୋଟିଏ ଦିନ ବଡ଼ ହରିଣ ଆଉ ଛୋଟୁ ହରିଣ ପୋଖରୀକୁ ପାଣି ପିଇବାକୁ ଆସିଲେ। ଦୁଇ ଜଣ ପୋଖରୀ ପାଖରୁ ମୁହଁ ପୂରେଇ ପାଣି ପିଉଥିଲେ। ତେବେ ଧୀରେ ଧୀରେ ଚୁପଚାପ ରାମୁ ହାତୀ ତାଙ୍କ ପଛକୁ ଆସିଲା ଆଉ ସେ ଦୁଇ ଜଣଙ୍କୁ ଧକ୍କା ଦେଇ ପାଣିକୁ ଫୋପାଡ଼ି ଦେଲା।
ମଜା ଲାଗିଲା ନା ସକାଳେ ଗାଧୋଇକି? ରାମୁ ହାତୀ, ଏଟା ବିଲକୁଲ ଠିକ୍ ହଉନି। କ'ଣ ଲାଭ ତମକୁ ଏସବୁ କରିକି? ହଁ, ମତେ ଭଲ ଲାଗୁଛି, ଯୋଉଟା ତମେମାନେ ବୁଝିପାରିବନି। ତମେମାନେ କଷ୍ଟ କରୁ କରୁ ଏ ପୃଥିବୀରୁ ବାହାରିଯିବ, ମନେ ରହିବ ତ କେବଳ ରାମୁ ହାତୀ।
ତେବେ ସାମ୍ନାରୁ ମୋଟୁ ଗେଣ୍ଡା ଦୌଡ଼ି ଦୌଡ଼ି ଆସୁଥିବାର ଦେଖାଗଲା।
ରାମୁ ହାତୀ, ଆଜି ମୁଁ ତୁମକୁ ଏମିତି ଧକ୍କା ମାରିବି ଯେ ତମର ସବୁ ମସ୍ତି ବାହାରିଯିବ।
ଆରେ ଭାଇ, ତୁ କୋଉଠିରୁ ଆସିଲୁ?
ରାମୁ ହାତୀ ଶୀଘ୍ର ଗୋଟିଏ କଡ଼କୁ ପଳେଇଲା। ମୋଟୁ ଗେଣ୍ଡା ସିଧା ଯାଇ ଗଛରେ ବାଡ଼େଇ ହୋଇଗଲା ଆଉ ଧମ୍ କରି ଗଳି ପଡ଼ିଲା।
ଆସିଥିଲା ରାମୁ ହାତୀକୁ ଶିକ୍ଷା ଦେବା ପାଇଁ।
ରାମୁ ହାତୀ ଶୀଘ୍ର ଶୀଘ୍ର ସେଇଠୁ ଦୌଡ଼ିକି ଚାଲିଗଲା। ତାକୁ ଏତେ ମଜା ଲାଗୁଥିଲା ଯେ ଯାହାକୁ ପ୍ରକାଶ କରିବା ଅସମ୍ଭବ। ଗୋଟିଏ ଜାଗାକୁ ଯାଇ ହଠାତ୍ ତାର ପାଦ ଗୋଟିଏ ଜାଗାରେ ଅଟକିଗଲା।
ଆରେ, ଏଇଟା କେମିତି ଗଛ? ଏଥିରେ ତ ସବୁ ଅଲଗା ଅଲଗା ରଙ୍ଗର ପତ୍ର।
ତା ଉପରେ ଅଲଗା ଅଲଗା ରଙ୍ଗର ପତ୍ର ଥିଲା, ଯେଉଁଥିରେ କିଛି ଲିକ୍ୱିଡ ପଡୁଥିଲା।
ଓ, ମାନେ ଯୋଉଟା ଯୋଉ ରଙ୍ଗର ପତ୍ର ସେଇ ରଙ୍ଗର ଲିକ୍ୱିଡ ବାହାରୁଛି। ବଢିଆ ତ।
ସେ ସେଇ ଗଛ ତଳେ ରହିଗଲା ଆଉ ତା ଉପରେ ରଙ୍ଗ ବେରଙ୍ଗ ବର୍ଷା ହେଲା।
ଆରେ, ଏଥିରୁ ତ କେତେ ଥଣ୍ଡା ପାଣି ବାହାରୁଛି। ଆରେ, ମୋତେ ତ ଥଣ୍ଡା ଲାଗିଯିବ।
ସିଏ ସେଇ ଗଛ ତଳୁ ବାହାରିଲା ଆଉ ପୁଣି ଥରେ ନିଜ ଜଙ୍ଗଲକୁ ଫେରିଗଲା। ଆଉ ତାକୁ ଜଣା ବି ନଥିଲା ଯେ ତା ଶରୀର ଉପରେ ଜାଗା ଜାଗାରେ ରଙ୍ଗ ଲାଗି ସାରିଥିଲା, ଯେଉଁଥିରେ ସେ ବହୁତ ଅଜବ ଦେଖାଯାଉଥିଲା। ଜଙ୍ଗଲ ପହଞ୍ଚିଲା ପରେ ସେ ପାଇଲା ହରିଣ, ଛୋଟ ହରିଣ ଆଉ ଗେଣ୍ଡା ଅନ୍ୟ ଜୀବଜନ୍ତୁଙ୍କ ସହ ମିଶି ମିଟିଂ କରୁଥିଲା।
ରାମୁ ହାତୀର ଆମକୁ କିଛି କରିବାକୁ ପଡ଼ିବ। ସେ ସବୁ ପଶୁମାନଙ୍କୁ ବିରକ୍ତ କରୁଛି।
ଆରେ ବାପରେ, ଏ ତ ମୋ ବିଷୟରେ ହିଁ କଥା ହଉଛନ୍ତି। ଚାଲ, ଟିକେ ମଜା କରିବି।
ସେ ତାଙ୍କ ପାଖକୁ ଗଲା ଆଉ କହିଲା,
ହଁ, ତମେ ଠିକ୍ କହୁଛ, କିଛି ଗୋଟେ ତ କରିବାକୁ ହିଁ ପଡ଼ିବ। ହେଲେ ତମେ କ'ଣ କରିପାରିବ କୁହ?
ଏହା ଦେଖି ସବୁ ଜୀବଜନ୍ତୁ ଆଶ୍ଚର୍ଯ୍ୟ ହୋଇ ତା ଶରୀରକୁ ଉପରୁ ତଳ ଯାଏଁ ଅନଉଥିଲେ।
ଆରେ, ତମେ କିଏ ଭାଇ? ତମ ପରି ପଶୁ ତ ଆମେ କେବେ ବି ଦେଖିନୁ।
ଏହା ଦେଖି ରାମୁ ହାତୀ ମନରେ ଚିନ୍ତା କଲା,
ହଁ, ଏମିତି କ'ଣ ଦେଖିଦେଲେ ଏମାନେ କି ମୁଁ ଅଲଗା ଦିଶୁଛି?
ଆଉ ଯେତେବେଳେ ସେ ନିଜ ଶୁଣ୍ଢ ଉଠେଇକି ଦେଖିଲା, ତେବେ ରଙ୍ଗର ଦାଗରେ ତା ଶରୀର ଭର୍ତ୍ତି ହୋଇସାରିଥିଲା।
ଓହୋ, ମୋର ଦେହରେ ଏବେ ଯାଏଁ ରଙ୍ଗ ଲାଗିଛି, ଯାହା ଯୋଗୁଁ ଏମାନେ ମୋତେ ଚିହ୍ନି ପାରୁନାହାନ୍ତି। ଏବେ ତ ମୋତେ ଆକୁ ବ୍ୟବହାର କରିବାର କଥା। ହଁ, ମୋ ନାଁ ହେଲା ବାହୁବଲି। ମୁଁ ଆମାଜନର ଜଙ୍ଗଲରୁ ଆସିଛି। ମୋ ଯେମିତି ପଶୁ ସଂସାରରେ କିଏ ନୁହେଁ, ଆଉ ମୋଠୁ ବେଶୀ ବୁଦ୍ଧି ଆଉ ଶକ୍ତି କାହା ପାଖରେ ବି ନାହିଁ।
ଏହା ଶୁଣି ମୋଟୁ ଗେଣ୍ଡା କହିଲା,
ଆରେ ବାଃ, ହେଲେ ଭାବିଦିଅ, ଆମର ଜଙ୍ଗଲ ସବୁଠୁ ଶକ୍ତିଶାଳୀ ଜଙ୍ଗଲ ହେଇଗଲା। ବାହୁବଲି ଆମ ଜଙ୍ଗଲରେ ରହିବାକୁ ଆସିଛି।
ଏହା ଶୁଣି ଜଙ୍ଗଲର ସବୁ ଜୀବଜନ୍ତୁ ଖୁସିରେ ନାଚି ଉଠିଲେ।
ଆରେ ବାଃ, ବଢିଆ ହେଲା।
ମଜା ଆସିଗଲା।
ଆରେ ବାଃ, ବଢିଆ ହେଲା।
ବାଃ, ମଜା ଆସିଗଲା।
ସେମାନଙ୍କୁ ଏତେ ଖୁସିରେ ଦେଖି ରାମୁ ହାତୀ ତାଙ୍କ ମୂର୍ଖତା ଉପରେ ମନରେ ହସୁଥିଲା।
ମୁଁ ତମର ଅତିଥି। ତମେ ଯଦି ମୋର ଭଲସେ ସେବା କରିବ, ହେଲେ ମୁଁ ସବୁବେଳ ପାଇଁ ଏ ଜଙ୍ଗଲରେ ହିଁ ରହିଯିବି।
ଏହା ଜାଣି ସବୁ ଜୀବଜନ୍ତୁ ଖୁସି ହେଇ ତାର ସେବାରେ ଲାଗିଗଲେ। ଜଙ୍ଗଲ ସାରା ଏଇ କଥା ଖେଳିଗଲା ଯେ ଆମାଜନର ଜଙ୍ଗଲରୁ ବାହୁବଲି ଜୀବ ଗୋଟେ ଆସିଛି। ତେବେ ରାମୁ ହାତୀକୁ ଦେଖିବା ପାଇଁ ଆଉ ତା ପାଇଁ ବିଭିନ୍ନ ପ୍ରକାରର ଉପହାର ନେଇକି ଆସିଲେ। ତା ଜୀବନ ଏଇନା ବହୁତ ବଢ଼ିଆ ଚାଲୁଥିଲା। ତାକୁ କୌଣସି କାମ କରିବାକୁ ପଡୁନଥିଲା। ସମସ୍ତଙ୍କୁ ଓଲଟା ସିଧା କଥା କହି ସେ କେବଳ ଜୀବଜନ୍ତୁଙ୍କୁ ବୋକା ବନଉଥିଲା। କିନ୍ତୁ ଦିନେ କିଛି ଏମିତି ହେଲା ଯେ ଯାହା ପାଇଁ ରାମୁ ହାତୀ କିଛି କଳ୍ପନା ହିଁ କରିନଥିଲା।
ବାହୁବଲି ରାଜା, ଆପଣଙ୍କ ପାଇଁ ବହୁତ ବଡ଼ ସନ୍ଦେଶ ଆସିଛି, ଶୁଣିକି ଆପଣ ଖୁସି ହେବେ।
ହୁଁ, କୁହ, କଣ ଖବର ନେଇ ଆସିଛ ତମେ?
ଆମ ଜଙ୍ଗଲରେ ବାହୁବଲି ଜୀବ ରହୁଛି। ଏଇଟା ଅଲଗା ଜଙ୍ଗଲରେ ବି ଖେଳି ହେଇଯାଇଛି। ଡ୍ରିମଲ୍ୟାଣ୍ଡ ଜଙ୍ଗଲରେ ଯୋଉଠି ତିନୋଟି ସିଂହ ରାଜା ଅଛନ୍ତି, ତାଙ୍କୁ ଏ କଥା ଜଣା ପଡ଼ି ସାରିଲାଣି। ସେମାନେ ଦେଖା କରିବାକୁ ଆସିଛନ୍ତି।
କଣ? ସିଂହ ମୋ ସହିତ ଦେଖା କରିବାକୁ ଆସୁଛି? ହଁ।
ଆରେ ଆରେ, କେବଳ ଦେଖା କରିବାକୁ ନୁହେଁ, ତମ ସହିତ ଲଢ଼େଇ କରିବାକୁ ଆସିଛନ୍ତି।
ଏହା ଶୁଣି ରାମୁ ହାତୀ ବହୁତ ଡରିଗଲା ଆଉ କହିଲା,
କଣ? ଲଢ଼ିବାକୁ ଆସୁଛନ୍ତି? କାହିଁକି? ମୋ ସହିତ କାହିଁକି ଲଢ଼ିବେ ସିଏ? ହଁ।
ଆରେ କଥା କଣ କି, ସେମାନେ ଭାବୁଛନ୍ତି ସେମାନେ ଶକ୍ତିଶାଳୀ। ସେମାନେ ଶୁଣିଲେ କି ତମେ ବହୁତ ଶକ୍ତିଶାଳୀ, ସେମାନେ ନିଜକୁ ଅଟକେଇ ପାରିଲେନି। ସେଥିପାଇଁ ସେ ତିନି ସିଂହ ତମ ସହ ଲଢ଼େଇ କରିବାକୁ ଆସିଛନ୍ତି। ଆଉ ଏବେ ଆପଣ ସେଇ ତିନି ଜଣଙ୍କୁ ମାରି ନିଜ ଶକ୍ତିକୁ ଦେଖେଇ ଦିଅନ୍ତୁ। ତାପରେ ଆପଣ ଆଉ ଏ ଜଙ୍ଗଲ ଭାରତ ବର୍ଷରେ ପ୍ରସିଦ୍ଧ ହେଇଯିବ।
ଏହା ଶୁଣି ଜଙ୍ଗଲର ଅନ୍ୟ ଜୀବମାନେ ଖୁସି ହେଇଗଲେ ଆଉ ରାମୁ ହାତୀ ଡରିକି ଏକୁଟିଆ ଠିଆ ହୋଇଥାଏ। ସବୁ ଜୀବଜନ୍ତୁ ଜୋରେ ଜୋରେ ଚିତ୍କାର କରୁଥିଲେ,
ବାହୁବଲି, ବାହୁବଲି, ବାହୁବଲି!
ଆରେ କଣ ବାହୁବଲି? ଆରେ ମୁଁ ତମମାନଙ୍କର ରାମୁ ହାତୀ, ରାମୁ।
ଏହା ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଗେଣ୍ଡା କହିଲା,
ତମେ ରାମୁ ହାତୀ କେମିତି ହେଇପାର? ତମେ ତ ବାହୁବଲି। ତମେ ହିଁ ଆମକୁ କହିଥିଲ।
ଗୋଟେ ମିନିଟ୍, ମୁଁ ତମମାନଙ୍କୁ କିଛି ଦେଖଉଛି।
ରାମୁ ହାତୀ ଶୀଘ୍ର ଶୀଘ୍ର ପୋଖରୀ ଆଡ଼କୁ ଦୌଡ଼ିଲା। ପାଣିରେ ବୁଡ଼ିବା ପରେ ତା ଶରୀରରେ ଥିବା ସବୁ ରଙ୍ଗ ଧୋଇ ହୋଇଗଲା ଆଉ ସେ ପୁଣି ଥରେ ପୂର୍ବ ଭଳି ଦେଖାଯାଉଥିଲା। ସବୁ ଜୀବଜନ୍ତୁ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇ ଅନେଇଥିଲେ।
ଆରେ ରାମୁ ହାତୀ, ସେଟା ତମେ ଥିଲ? ମାନେ ତମେ ଆମମାନଙ୍କୁ ମିଛ କହୁଥିଲ? ହଁ, କହୁଥିଲି। ହେଲେ ଏବେ ମୋର ଶିକ୍ଷା ହେଇଯାଇଛି। ତିନିଟା ସିଂହର ଖାଦ୍ୟ ହେଇଯିବି ମୁଁ।
ତେବେ ନୀଲୁ ଚଢ଼େଇ ଜୋରେ ଜୋରେ ହସିଲା। ହରିଣ ତାକୁ ପଚାରିଲା,
କଣ ହେଲା ନୀଲୁ ଚଢ଼େଇ? ଆମ ଜଙ୍ଗଲର ନାଁ ଖରାପ ହେଇଯିବ ଆଉ ତମେ ହସୁଛ?
କିଛି ଅସୁବିଧା ହବନି। ଅସଲରେ ରାମୁ ହାତୀ ଯେତେବେଳେ ସେଇଦିନ ଗଛ ତଳେ ଠିଆ ହୋଇଥିଲା, ରଙ୍ଗ ପଡ଼ିଥିବା ବେଳେ ମୁଁ ତାକୁ ପଛରୁ ଦେଖିଦେଇଥିଲି। ଆଉ ଏତେ ଦିନ ମୁଁ ସେଟା ଭାବୁଥିଲି କି ଇଏ ସତକୁ ଏମିତି ଲୁଚଉଛି କାହିଁକି। ତେବେ ଆଜି ମୋ ମୁଣ୍ଡରେ ବୁଦ୍ଧି ପଶିଲା। ଯେତେବେଳେ ସମସ୍ତେ ଥିଲ, ମୁଁ ଭାବିଲି ଏ ତିନିଟା ସିଂହ ମିଛ କଥା କହିଦେବି। ହାତୀ ତ ନିଜେ ନିଜେ ରଙ୍ଗ ଦେଖେଇଦେଲା।
କଣ?
ଆଉ ସବୁ ଜୀବଜନ୍ତୁ ତାକୁ ଦେଖି ଜୋରେ ଜୋରେ ହସିବା ଆରମ୍ଭ କରିଦେଲେ। ତେବେ ଛୁଆମାନେ, ମିଥ୍ୟାର ବଳରେ ଆମେ ଯେତେ ବି ସୁଖ ଭୋଗିଦେଲେ କ'ଣ ହେଲା, କିନ୍ତୁ ଦିନେ ଆମ ମିଛ ହିଁ ଆମକୁ ବିପଦରେ ଫସେଇପାରେ।